ଗତ ଜୁଲାଇ 23 ତାରିଖରେ ଥିଲା ଓଡ଼ିଆ ଅଭିନେତ୍ରୀ ଏଲିନାଙ୍କ ଶୁଭ ଜନ୍ମଦିନ। ଏହି ଶୁଭ ଜନ୍ମଦିନର ଅବସରରେ ଏଲିନା A1 fan କ୍ଲବର ସଦସ୍ୟମାନେ ଆୟୋଜନ କରିଥିଲେ ଚେତନା ସ୍କୁଲରେ ଏକ କାର୍ଯ୍ୟକ୍ରମ, ଯେଉଁଠି ଅନେକ ଭିନ୍ନକ୍ଷମ ପିଲାମାନଙ୍କ ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ନିଜେ ଏଲିନା ଉପସ୍ଥିତ ରହି ପାଳିଥିଲେ ତାଙ୍କ ଜନ୍ମଦିନ।
Happy birthday to you. Happy birthday to you. Happy birthday.
ଫ୍ୟାନ୍ମାନଙ୍କ ଆୟୋଜନରେ ଏଲିନା ଆସି ଉପସ୍ଥିତ ରହି କରିଥିଲେ ସେଲିବ୍ରେସନ।
Birthday to you.
Elina cake କାଟି ସେଠି ଉପସ୍ଥିତ ଥିବା ପିଲାମାନଙ୍କୁ କେକ୍ ଖୁଆଇଥିଲେ। ତା ସହିତ ସ୍କୁଲର ପରିସରରେ ମଧ୍ୟ ବୃକ୍ଷରୋପଣ କରିଥିଲେ।
ବହୁତ ଖୁସି ଲାଗୁଛି, ମାନେ ମୋର ଲାଇଫ୍ର ସବୁଠୁ ବେଷ୍ଟ ବର୍ଥଡେ ମୁଁ କହିବି। ସବୁବେଳେ ଏଇଟା ଗୋଟେ ଇଚ୍ଛା ଥିଲା ଏମିତି କିଛି କରିବାର, କିନ୍ତୁ କେବେ ଚାନ୍ସ ମିଳିନଥିଲା। Only because of my fans. ମୋର ଯେତିକି ଫ୍ୟାନ୍ସ ଅଛନ୍ତି, ସେମାନେ ମୋର ଫ୍ୟାନ୍ସ ତ ନୁହେଁ, ମୁଁ ସବୁବେଳେ କହେ ସେମାନେ ମୋ ଫ୍ୟାମିଲି। ଆଣ୍ଡ ସେଇମାନଙ୍କର ହିଁ ଇଚ୍ଛା ଥିଲା, ସେଇମାନଙ୍କର ହିଁ ଏଇ ଆଇଡ଼ିଆଟା ଥିଲା। ଆଣ୍ଡ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ମୁଁ ବିଲକୁଲ ଜାଣିନଥିଲି। ତ ଏଇଟା ବିଲକୁଲ ମୋ ଆଇଡ଼ିଆ ନୁହେଁ। ମୁଁ ଏତେ ଭଲ କେବେ ଭାବିନଥିଲି, ଭାବିଥିଲି କିନ୍ତୁ କେବେ କରିବାର ସାହସ ନଥିଲା। କିନ୍ତୁ ଏଇଟା ସବୁ ଫ୍ୟାନ୍ସ ମାନଙ୍କର, ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ପାଇଁ ଏଇଟା ଆଜି ହେଇପାରିଛି। ଏତେ ସୁନ୍ଦର ଗୋଟେ ସେମାନେ ଆଜି ମ୍ୟାନେଜ୍ କରିକି ଏଇଟା ଗୋଟେ କରେଇଛନ୍ତି। ଛୋଟ ଛୁଆଙ୍କ ସହିତ ମୁଁ କେକ୍ କାଟିଲି। ସବୁ ବର୍ଷ ତ କେକ୍ କାଟେ, ଘରେ ହଉ, ବାହାରେ ହଉ, ପିଲାଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ, ଫ୍ୟାନ୍ସଙ୍କ ସହିତ। ବଟ୍ ଏଇଥର କେକ୍ କାଟିବାଟା ବହୁତ ସ୍ପେଶାଲ, because କୁନି କୁନି ଛୁଆ, ଏଇ ଚେତନା ଇନଷ୍ଟିଟ୍ୟୁଟ୍ର ଯେତିକି ବି ଆମର ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛନ୍ତି, ଠାକୁର ତାଙ୍କୁ ଟିକେ ଟିକେ କ'ଣ କମି ଦେଇଛନ୍ତି, କିନ୍ତୁ ତା ବଦଳରେ ବହୁତ ସାରା ଟ୍ୟାଲେଣ୍ଟ, ବହୁତ ସାରା ଲଭ୍, ଏତେ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କୁ ଯେତେବେଳେ ମୁଁ ଆଜି କେକ୍ ଖୁଆଉଥିଲି, ତାଙ୍କର ସେ ଯେଉଁ ସ୍ମାଇଲ୍, ଇନୋସେଣ୍ଟ ସ୍ମାଇଲ୍ ମୋର ସବୁ ଦୁଃଖ ସବୁ କିଛି ଦୂରେଇ ଦେଲା। ଆଣ୍ଡ ଏଇଟା ମୁଁ ଭାବୁଛି ଏଇଟା ଲାଇଫ୍ର ସବୁଠୁ ବଡ଼ ଖୁସି, ଯେତେବେଳେ ଏମିତି ଇନୋସେଣ୍ଟ ପିଲାଙ୍କ ପାଖରେ ଆସିକି କିଛି ବି ନିଜ ଦିନ, ଗୋଟେ ବି ଦିନ ସ୍ପେଣ୍ଡ କରିବା। ଆଜି ବର୍ଥଡେ କହିବିନି, ଏଇ ଦିନଟା ମୁଁ ତାଙ୍କୁ ଡେଡିକେଟ୍ କଲି। ଆଣ୍ଡ ଆଜି କେବଳ ନୁହେଁ, ବର୍ଷ ଯାକ ମୁଁ ଚେଷ୍ଟା କରିବି ଏଠି ଆସିବା ପାଇଁ। ଏଠିକାର ମ୍ୟାନେଜମେଣ୍ଟ, ଏଠିକାର ଷ୍ଟାଫ୍, ଏଠିକାର ଟିଚର୍ସ, ଏଠିକାର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ତ ମୁଁ ଭାବୁଛି ମୁଁ ନେକ୍ସଟ ଟାଇମ୍ ଆସିଲେ ମୋତେ ଆଲାଉ କରିବେ ଆଉ ଏଇ ପିଲାଙ୍କ ସହିତ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିବି। And thank you so much, madam. ଏଇଟା Thank you.
Member of the Chetna.
ତ ମୁଁ ଚେଷ୍ଟା କରିବି ଯେ ଏମିତି ମୋ ବର୍ଥଡେ ସବୁ ବର୍ଷ ମୁଁ ଏମାନଙ୍କ ସହିତ ହିଁ ସେଲିବ୍ରେଟ୍ କରେ।
ଏଲିନାଙ୍କ ଶୁଭ ଜନ୍ମଦିନ ଅବସରରେ ସିନେକ୍ରିଟିକ୍ସ ଫ୍ୟାମିଲି ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।
When everything is broken.